ବ୍ରହ୍ମପୁରରେ ୬ ମାଉଜର ଓ ୧୨ ଗୁଳି ଜବତ, ୧୨ ଗିରଫ। ବ୍ରହ୍ମପୁର, ଗଞ୍ଜାମ ପରେ ବ୍ରହ୍ମପୁର ପୋଲିସ ଜାଲରେ ଧରାପଡ଼ିଛି ମାଉଜର। ନିମଖଣ୍ଡି, ସଦର, ଗୋସାଇଁ ନୂଆଗାଁ, ବଡ଼ବଜାର ଓ ଦିଗପହଣ୍ଡି ଥାନା ପୋଲିସ ୬ଟି ମାଉଜର ଓ ୧୨ଟି ଗୁଳି ଜବତ କରିଛି। ସମ୍ପୃକ୍ତ ମାମଲାରେ ୧୨ ଜଣଙ୍କୁ ଗିରଫ କରାଯାଇଥିବା ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣାଞ୍ଚଳ ଆଇଜି ସୂଚନା ଦେଇଛନ୍ତି। ବ୍ରହ୍ମପୁର ପୋଲିସ ପକ୍ଷରୁ ସପ୍ତାହେ ହେଲା ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଥିବା ବେଳେ ବହୁ ହାର୍ଡକୋର ଅପରାଧୀଙ୍କୁ ପୋଲିସ ଉଠାଇ ଆଣି ଜେରା କରିଥିଲା। ସେମାନଙ୍କଠାରୁ ଜବତ ହୋଇଛି ଏହି ମାଉଜର। ଗିରଫ ଅପରାଧୀଙ୍କ ନାମରେ ବହୁ ଅପରାଧିକ ମାମଲା ରହିଥିବା ଆଇଜି କହିଛନ୍ତି। ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣ ବିବେକ ଏହି ସ୍ପେଶାଲ ଡ୍ରାଇଭ୍ର ନେତୃତ୍ୱ ନେଇଥିଲେ ବୋଲି ଆଇଜି ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆପଣ ଜାଣୁଛନ୍ତି, ଆମର ରେଞ୍ଜ ଭିତରେ ଯାହା ଅପରେସନ୍, ସ୍ପେଶାଲ ଅପରେସନ୍ ଚାଲୁଛି, ଯେତେ ବେଆଇନ ଅସ୍ତ୍ରଶସ୍ତ୍ର ଅଛି ତାକୁ ଜବତ କରିବା ପାଇଁ। ସେହି କ୍ରମେ ଆଜି ଯେ ଆମର ବ୍ରହ୍ମପୁର ପୁଲିସ ଜିଲ୍ଲା ଭିତରେ ଯେଉଁ ସଫଳତା ଆମେ ପାଇଛୁ, ବ୍ରହ୍ମପୁର ପୁଲିସ ଯେଉଁ ସଫଳତା ପାଇଛନ୍ତି, ତାଙ୍କ ଉପରେ ମୁଁ ଟିକେ କହିବା ପାଇଁ ଆଜି ଏଇଠି ପ୍ରେସ୍ କନଫରେନ୍ସ ଡକା ହେଇଛି। ତ ଆଜି ଏଇ କେସ୍ରେ ଆମର କୁଲ ୬ଟା ବନ୍ଧୁକ ଜବତ ହେଇଛି ଆଉ ୧୨ଟା ଗୁଲି ଆଉ ଆମର ଖଣ୍ଡା ଆପଣ ଦେଖୁଥିଲେ, ସେ ଖଣ୍ଡା ମାନେ ଜବତ ହେଇଛନ୍ତି। ତ ଟୋଟାଲ ଏଠି ଆମର ୪ଟା କେସ୍ ହେଇଛି। ଗୋଟେ ବଡ଼ ବଜାର କେସ୍ ହେଇଛି। ବଡ଼ ବଜାର କେସ୍ରେ ଆମର ୨ଟା ଜବତ ହେଇଛି। ସଦର ପିଏସ୍ରେ ଆମର ଗୋଟେ ଜବତ ହେଇଛି, ନିମାଖଣ୍ଡିରେ ୨ଟା ଜବତ ହେଇଛି ଆଉ ଦିଗପହଣ୍ଡିରେ ଗୋଟେ ହେଇଛି। ତ ବଡ଼ ବଜାରରେ ୪ ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି, ସଦର ପିଏସ୍ରେ ବି ୪ ଜଣ ଧରା ପଡ଼ିଛନ୍ତି, ନିମାଖଣ୍ଡିରେ ୩ ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି ଆଉ ଦିଗପହଣ୍ଡିରେ ଜଣେ ଆକ୍ୟୁଜ୍ ଧରା ପଡ଼ିଛି। ତ ସେ ଭିତରେ ଯେତେ ଆକ୍ୟୁଜ୍ ମାନେ ଅଛନ୍ତି, ଯେ ଆକ୍ୟୁଜ୍ ଧରା ପଡ଼ିଛନ୍ତି, ତା ସମସ୍ତ ନାଁରେ ଆଗରୁ ବି କିଛି ନା କିଛି କେସ୍ ରହିଛି। ତ ସେ ବର୍ତ୍ତମାନ ତ କେସ୍ ଯାହା ଆର୍ମସ୍ ଆକ୍ଟରେ ହେଇଛି ଆଉ ଅନ୍ୟାନ୍ୟ ସେକ୍ସନ୍ ଲାଗିଛି। ଏବେ ଆମେ ଦେଖିବୁ ଯେ ଯେହେତୁ ତାଙ୍କ ନାଁରେ ଆଗରୁ ବି କେସ୍ ରହିଛି, ଆଗରୁ ବି ତା ନାଁରେ ଚାର୍ଜସିଟ୍ ହେଇଛି, ତ ଅର୍ଗାନାଇଜ୍ କ୍ରାଇମ୍ରେ ଯାହା ଦଫା ଲଗାଇବା କଥା ସେଇଟା ବି ଏଠି ଲଗାଯିବ। ଠିକ୍ ଅଛି। ଆଉ ଆପଣ କିଛି ପଚାରିବା ଅଛି ପଚାରନ୍ତୁ। ଗଞ୍ଜାମ ଜିଲ୍ଲା ଭିତରେ, ଗଞ୍ଜାମ ଚାହେ ଆମର ବ୍ରହ୍ମପୁର ପୁଲିସ ଜିଲ୍ଲା ଭିତରେ କାରଖାନା ସେମିତି ନାହିଁ, କିନ୍ତୁ ହଁ, କିଛି ଲୋକ ଅଛନ୍ତି ଯେ ଆଗରୁ ଏଠି ଆଣିଛନ୍ତି। ସେ ବିଷୟରେ ଆମକୁ ଇନଫର୍ମେସନ୍ ଯାହା ଅଛି, ଆମେ କିଛି ସୂତ୍ରରୁ ଇନଫର୍ମେସନ୍ ପାଇଥିଲୁ। ସେଇ ଇନଫର୍ମେସନ୍ ଯାହା ଅଛି, ମାନେ କାମ କରି କରି ଯାହା ଅଛି ମାନେ ଧରା ହେଇଛି। ହୁଏତ ଆଗରୁ ବି ଧରା ହେବ। ଆଉ ମୁଁ କହିନି, ଏବେ ମୁଁ କହିବିନି କି ସବୁ ଆମ ଯେତେ ବେଆଇନ ଅସ୍ତ୍ରଶସ୍ତ୍ର ସବୁ ଜବତ ହେଇଯାଇଛି। ଆମକୁ ଯାହା ସୂଚନା ଅଛି, କିଛି ସୂଚନା ଅଛି, ସେ ଉପରେ ଆଗକୁ କାର୍ଯ୍ୟ ଚାଲିଥିବ ଆଉ ହୁଏତ ଆଉ ବନ୍ଧୁକ ଧରା ହେବ। ଗୋଟେ ଜଣେ ଜଣେ ପଚାର।
ମୁଙ୍ଗେର ଯୋଉ ଟିମ୍ ଯିବାର ଥିଲା ଗୋଟେ
ସେ ମୁଁ ଶୁଣ, ଏତେ ଡିଟେଲ ମୁଁ କହିବିନି, କିନ୍ତୁ ଆପଣ ଜାଣୁଛନ୍ତି ସେ ଆମ ଗଞ୍ଜାମରେ ଆଗରୁ କେସ୍ ହେଇଛି। ସେ କେସ୍ରେ ଆଗରୁ ମୋତେ ଆକ୍ସନ୍ ଯାହା କରିବା ଅଛି ହେଉଛି।
ସାର୍,
ଏଇଠି ନିର୍ମାଣ ହେଉନାହିଁ, କିନ୍ତୁ ନିଶ୍ଚିତ ଅଛି ତ, ମାନେ ଯେଉଁଠି କୁଆଡ଼େ ନୁ କୁଆଡ଼େ ତ ଆସିଛି, ତ ନିଶ୍ଚିତ ଆସିଛି।
ୱେଟା କ'ଣ ସାର୍? ବସ୍, ଟ୍ରେନ୍?
ସେଟା ଅଲଗା ଅଲଗା ୱେ ରହୁଛି, ଗୋଟେ ୱେ ରହୁନି। ସେଟା ମୁଁ ଏତେ ଡିଟେଲ ମୁଁ କହିବିନି। ସେଟା ତ ଅଲଗା ଅଲଗା ଏମୋ ରହୁଛି ଯେମିତି।
ଯୋଉମାନେ ବି ଆରେଷ୍ଟ ହେଇଛନ୍ତି, ସେମାନେ ସମସ୍ତେ ସାର୍ ହିଷ୍ଟ୍ରି ସିଟର?
ହଁ, ସମସ୍ତେ ନାଁରେ ହେଇଛି। ମୁଁ ଏବେ କହୁଛି ମୁଁ
ସେମାନଙ୍କ ଉପରେ ଟ୍ରାକ୍ ରହୁନି କି ସାର୍?
ଟ୍ରାକ୍ ରହୁଛି, ହେଲେ ତ ଯାକେ ବନ୍ଧୁକ ଧରା ହେଉଛି। ମୁଁ ଏମିତି କେମିତି କହିବି ଟ୍ରାକ୍ ରହୁନି? ସମସ୍ତଙ୍କ ଉପରେ ଟ୍ରାକ୍ ଅଛି, ଟ୍ରାକ୍ ରହୁଛି। ଆପଣ ଦେଖୁଛନ୍ତି, ଆପଣ ବ୍ରହ୍ମପୁର ଗଞ୍ଜାମର ଏଇ ଭିତରେ ଦେଖୁଛନ୍ତି, ମାନେ I should not take undue credit, but still ଯଦି ଆପଣ ଦେଖିବେ ତ ଆମର ସେମିତି କ୍ରାଇମ୍ ହେଉନି। ଯଦି ହେଉଛି ବି ତ ଧରା ପଡ଼ୁଛି, ତ ଆମ ଟ୍ରାକ୍ ରହୁଛି ପୁଲିସ। ଆପଣ ଏମିତି କେମିତି?
ସ୍ପେଶାଲ ଡ୍ରାଇଭ୍ କିଛି ରହିବ ସାର୍, ଯେହେତୁ ୬ଟା ଧରା?
ଶୁଣନ୍ତୁ, ଏଇ ସେ ଗାଁ ଗଞ୍ଜାମରେ କୋଦଲା ଥାନାରେ ଗୋଟେ କେସ୍ ହେଇଛି। ସେ କେସ୍ ଯେଉଁ ଅଛି, ସେ ଫ୍ୟାମିଲି ଫ୍ୟାମିଲି ଭିତରେ କେସ୍ ଅଛି। ସେ ମାନେ ତାଙ୍କ ନିଏ ପୁତୁରା ତାଙ୍କର ଇଏ ଗୁଲି କରିଛି। ସେଇ କେସ୍ରେ ଆମେ ଇନଭେଷ୍ଟିଗେସନ୍ ଚାଲୁଛି। ସେ ତାକୁ ସେ ଖୁବ୍ ଶୀଘ୍ର ଧରା ହେବେ। ସେଇଟା ଅଲଗା ପ୍ରକାରର କେସ୍ ଅଛି। ନିଶ୍ଚିତ ଫାୟାରିଂ ହେଇଛି ତ କୋଉଠୁ ନା କୋଉଠି ତ ବନ୍ଧୁକ ଆଣିଛି, ସେଇଟା ବି ହେବ। ମୁଁ ସେଇଟା କହିନି କି ଏବେ କିଛି ବନ୍ଧୁକ ନେଇ ଆସିଛି।
ଗୋଟେ ଗୋଟେ କରି ସମସ୍ତେ ଧରା ହେବେ ସେଟା।
ସାର୍, ବର୍ତ୍ତମାନ ଏତେ ବନ୍ଧୁକ ଧରା ହେଲା ପରେ ଆହୁରି କେତେ ରହିଥିବ ସାର୍, ସେମିତି କିଛି ଇଏ ଜଣାପଡୁଛି
ଏ ବନ୍ଧୁକ ମାନେ କୋଉଠୁ ଆସିଛନ୍ତି?
ସେମିତି ଏକ୍ଜାକ୍ଟ ଫିଗର କେମିତି ଯାହା ଅଛି, ଆମେ ସବୁ ସୂତ୍ର ଯାହା ଖବର ସଞ୍ଚୟ କରୁଛୁ।
ବିପୁଳ ପରିମାଣ?
ଆଉ ଯେତେବେଳେ ଯେଉଁ ସେ ଅଲଗା ଅଲଗା, ମାନେ ଯାହା ଆମର
ଏ ବନ୍ଧୁକ ମାନେ ସାର୍ କୋଉଠୁ ଆସିଛି? ମାନେ ଗଞ୍ଜାମର ଯୋଉଟା ମୁଙ୍ଗେରରେ ଲିଙ୍କ କୁହାହଉଥିଲା, ଏଇଟା ବ୍ରହ୍ମପୁରଟା କୋଉ ଲିଙ୍କ?
ଏଇଟା ସେମ୍, ଯେତେ ବେଆଇନ ବନ୍ଧୁକ ଆସୁଛି, ତାର ମ୍ୟାକ୍ସିମମ୍ରେ ସୋର୍ସ ଯେଉଁ ରହୁଛି, ମୁଙ୍ଗେରୀ ରହୁଛି, ଯେଟା ଆମେ ଜାଣୁଛୁ।
ଏମାନେ କେତେ ଟଙ୍କାରେ କିଣୁଥିଲେ ସାର୍ ସେଠୁ?
ସେଇଟା ଅଲଗା ଅଲଗା ଅଛି। ଯାହା ଆମେ ସୂତ୍ର, ଯାହା ଆମେ ଇନଫର୍ମେସନ୍, ଯିଏ ମାନେ ପଚରା ପଚରି ଯାହା କହୁଛନ୍ତି, 40ରୁ 50 ହଜାର ଭିତରେ ଗୋଟେ ହେଇଯାଉଛି।
ଆଉ ବିକୁଥିଲେ କେତେ ସାର୍ ଏଠି?
ଏମାନେ କିଣିଛନ୍ତି 40-50 ହଜାର।
ହଁ, ଏମାନେ ପୁଣି ବିକିଥିବେ ଅନ୍ୟ କାହାକୁ?
ନାଇଁ, ସେମିତି ନାହିଁ। ଏମାନେ ତାଙ୍କ ପାଖରେ ବି ଆମେ ସେ ଇଏ ରିକଭରି ହେଇଛି।
ନା, ଏମାନେ ଡିଲର ନୁହନ୍ତି ତମେ ପିସ୍ତଲ ସପ୍ଲାଏ କରିବେ?
ଡିଲର ବିଷୟରେ ଏବେ ଆମ ପାଖରେ ଇଏ ନାହିଁ କି ଫର୍ଦର ଏମାନେ କାହାକୁ ଡିଲ୍ କରିଛନ୍ତି ସେଟା ଇଏ।
ସାର୍, ସ୍ପେଶାଲ ଡ୍ରାଇଭ୍ଟା କେବେଠୁ ଆରମ୍ଭ ହେଲା ସାର୍? କେତେଟା ଟିମ୍କୁ ନେଇ ସାର୍?
ଶୁଣନ୍ତୁ, ଏକ୍ଜାକ୍ଟ ଡେଟ୍ କହିହେବନି। ଆମକୁ କିଛି ଦିନ ତଳେ ଗୋଟେ ଇନଫର୍ମେସନ୍ ଆସିଥିଲା କି ସେମିତି କିଛି ବନ୍ଧୁକ ଆସିଛି, ମାନେ ଗଞ୍ଜାମ ବିଷୟରେ ନେଇକି ବନ୍ଧୁକ ଇନଫର୍ମେସନ୍ ଅଛି। ଗଞ୍ଜାମରେ ଗୋଟେ ଏମିତି ଇନଫର୍ମେସନ୍ ଥିଲା କି ଜିଲ୍ଲା ଭିତରେ ଏମିତି କିଛି ବନ୍ଧୁକ ଆସିଛି। ତ ସେଇଠୁ ଆମେ ଆସ୍ତେ ଆସ୍ତେ ବଢ଼ିବା ଆରମ୍ଭ କଲୁ। ତ ସେଇଠୁ ଏଇଟା ସ୍ପେଶାଲ ଟିମ୍ କ'ଣ ସବୁ ଥାନା ମାନେ ଆପଣ ଆମର ଯେଉଁ IIC ମାନେ ଅଛନ୍ତି, ତାଙ୍କର ବିଶେଷ ତାଙ୍କର ଯୋଗଦାନ ରହିଛି। ଏଇ SP ମାନେ, SP Ganjam ହଉ ଚାହେ SP Brahmapur ହଉ, ସେମାନେ ନିଜେ ବହୁତ ଲାଗିଛନ୍ତି, ପରିଶ୍ରମ କରିଛନ୍ତି। ତାଙ୍କର ହିଁ ମାର୍ଗଦର୍ଶନରେ, ତାଙ୍କର ହିଁ ଏଫର୍ଟ ଯୋଗୁଁ ଏଇଟା ଆମର ସକ୍ସେସ୍ ମିଳୁଛି।
ସାର୍, ପୋଲିସର ଏତେ ସଫଳତା ପରେ ମଧ୍ୟ ଅପରାଧୀମାନେ ପୋଲିସକୁ ଡରୁନାହାନ୍ତି, ତ ଆଉ କିଛି ଆବଶ୍ୟକତା ରହିଛି କି ପୋଲିସର ଆକ୍ସନ ଉପରେ?
ଆଉ ଯାହା କରିବେ ଆମେ ଆଇନ ଭିତରେ କରିବୁ। ସେ ଏନକାଉଣ୍ଟର ବିଷୟରେ ମୁଁ କିଛି କହିବିନି।
ସାର୍, ଯେତିକି ଆର୍ମସ ସିଜ୍ ହେଇଛି ସେଥିରେ କିଛି କ୍ରାଇମ୍ ହେଇଛି କି ସାର୍ ବିଗତ ଦିନରେ? ପିସ୍ତଲ ହଉ କି ଖଣ୍ଡା ହଉ କି?
ଏଇଟା ତ ଦେଖିବାକୁ ପଡ଼ିବ ପଛରେ ଯାଇକି କେତେ।
ସେ ପିସ୍ତଲରେ ବି କିଛି କ୍ରାଇମ୍ ହେଇଥିବ କୋଉ ଜାଗାରେ ବି?
ଆମେ ନିଶ୍ଚିତ ଆମେ ସବୁ କେସ୍ ହେଇଥିବ ତ ଆମ କେସ୍ରେ ଯେଉଁ କେସ୍ରେ ଅନଡିଟେକ୍ଟେଡ୍ ପାଷ୍ଟ ଯାକେ ଦେଖିବାକୁ ପଡ଼ିବ, ଯଦି କେସ୍ ସେମିତି।